ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ମନି ପର୍ସରେ କେଉଁ ଜିନିଷ ରଖିଲେ ଧନର ବୃଦ୍ଧି ହୋଇଥାଏ, କେଉଁ ଜିନିଷ ରଖିଲେ ଧନର ହାନି ହୋଇଥାଏ ଏବଂ ଖର୍ଚ୍ଚ ବୃଦ୍ଧି ହୋଇଥାଏ। ଆପଣ ସକାଳୁ ଘରୁ ପର୍ସରେ ପଇସା ଫୁଲ୍ କରି ନେଉଛନ୍ତି, କିନ୍ତୁ ସନ୍ଧ୍ୟା ବେଳକୁ ତାହା ଖାଲି ହେଇଯାଉଛି। ଏହି ସବୁଠାରୁ କିପରି ରକ୍ଷା ପାଇବେ ଓ କିପରି ମୁକ୍ତି ପାଇବେ, ଧନର ଅଭାବ କିପରି ଦେଖା ନଦେବ, ଏହି ବିଷୟରେ ଆଜି ଆମେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନିଅନ୍ତୁ। ପ୍ରଥମରେ ଯଦି ଆପଣ ପର୍ସଟିଏ କିଣୁଛନ୍ତି, ତାହା ଭଲ ହୋଇଥାଏ, କିନ୍ତୁ ଯଦି ଆପଣଙ୍କୁ ପର୍ସଟିଏ କେହି ଗିଫ୍ଟ ଆକାରରେ ଦିଅନ୍ତି, ତାହେଲେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ଅଟେ। ଦ୍ୱିତୀୟ କଥା ହେଉଛି, ଯେଉଁ ପର୍ସ ଆପଣ ୟୁଜ୍ କରୁଛନ୍ତି, ତାହାକୁ ପ୍ରତିବର୍ଷରେ ଥରେ ବଦଳାଇ ଦିଅନ୍ତୁ। ତାହା ଭଲ ଥାଉ କି ଖରାପ ଥାଉ, କିନ୍ତୁ ବର୍ଷକୁ ଥରେ ନିଶ୍ଚୟ ବଦଳାଇ ଦିଅନ୍ତୁ। କେହି କେହି ଭାବନ୍ତି ଯେ ଏହି ପର୍ସଟି ହେଉଛି ମୋ ପାଇଁ ଲକି, ଏହି ପର୍ସରେ ପଇସା ରଖିଲା ଦିନଠାରୁ ମୋର ଧନ ବୃଦ୍ଧି ହେଉଛି, ଏଣୁ ମୁଁ ପର୍ସଟିଏ ବଦଳେଇବି ନାହିଁ। ଏହା ଭାବିବା ସବୁଠୁ ଭୁଲ ହୋଇଥାଏ, କାରଣ ମନି ପର୍ସ ପୁରୁଣା ହେବା ମାତ୍ରକେ ତାକୁ ବଦଳେଇ ଦିଅନ୍ତୁ। କାରଣ ଟଙ୍କାକୁ ଆମେ ଲକ୍ଷ୍ମୀ ବୋଲି ମାନିଥାଉ। ଲକ୍ଷ୍ମୀ କେବେ ହେଲେ ଅପରିଷ୍କାର ଜାଗାରେ ରହିବା ପାଇଁ ପସନ୍ଦ କରିନଥାନ୍ତି ଏବଂ ଯଦି ପାରୁଛନ୍ତି, ବର୍ଷକ ଭିତରେ ସେହି ପର୍ସଟିକୁ ମଝିରେ ମଝିରେ ହଳଦୀ ପାଣିରେ ଧୋଇ ଖରାରେ ଶୁଖାଇ ଦିଅନ୍ତୁ। ତାପରେ ବ୍ୟବହାର କରନ୍ତୁ, ଦେଖିବେ ଆହୁରି ଉନ୍ନତି କରିବେ। ଏବଂ ଯଦି ମଝିରେ ପର୍ସଟି ଭାଙ୍ଗିଯାଏ ବା ଚିରିଯାଏ, ତେବେ ତୁରନ୍ତ ପର୍ସଟିକୁ ବଦଳେଇ ଦିଅନ୍ତୁ, କାରଣ ଚିରାଫଟା ପର୍ସରେ ପଇସା ରଖିବା ଦ୍ୱାରା ଅଯଥା ଖର୍ଚ୍ଚ ବୃଦ୍ଧି ପାଇଥାଏ, ଧନର ହାନି ହୋଇଥାଏ। ଯେତେବେଳେ ପୁରୁଣା ପର୍ସ ବଦଳାଇ ନୂଆ ପର୍ସ ଆପଣ ନେବେ, ସେତେବେଳେ ଆପଣ ପୁରୁଣା ପର୍ସଟିକୁ ଏଣେ ତେଣେ ଫିଙ୍ଗନ୍ତୁ ନାହିଁ କିମ୍ବା କାହାରିକୁ ଦିଅନ୍ତୁ ନାହିଁ। ସେହି ପର୍ସଟିକୁ ଆପଣ କୌଣସି ଏକ ଗଛ ମୂଳେ ରଖିଦିଅନ୍ତୁ। ଅନେକ ଲୋକ ଅଛନ୍ତି ଯେଉଁମାନେ ଦରମା ଅନଲାଇନରେ ପେମେଣ୍ଟ ପାଇଯାଇଥାନ୍ତି, ପଇସା ଆକାଉଣ୍ଟକୁ ଆସିଯାଇଥାଏ। ଖର୍ଚ୍ଚ କରିବା ସମୟରେ ମଧ୍ୟ ଅନଲାଇନରେ ଟ୍ରାଞ୍ଜାକ୍ସନ୍ କରି ଖର୍ଚ୍ଚ କରିଥାନ୍ତି ଏବଂ ସେମାନେ କ୍ୟାସ୍ ୱିଡ୍ରାଲ୍ କରିନଥାନ୍ତି ଓ ପର୍ସରେ ମଧ୍ୟ ପାଖରେ ରଖିନଥାନ୍ତି। କିନ୍ତୁ ଏହା କେବେ କରନ୍ତୁ ନାହିଁ। ଏହା କରିବା ଭୁଲ ହୋଇଥାଏ। ଆପଣ ଅନଲାଇନରେ ପେମେଣ୍ଟ ପାଉଛନ୍ତି ସତ, ପ୍ରତି ମାସରେ ପ୍ରଥମ ଦରମା ପାଇବା ସମୟରେ ଆପଣ କିଛି ଟଙ୍କା ୱିଡ୍ରାଲ୍ କରି ପର୍ସରେ ରଖନ୍ତୁ ଏବଂ ସେହି ପଇସା ଆପଣଙ୍କ ଘରେ ଥିବା ମା, ଭଉଣୀ, ଝିଅ, ସ୍ତ୍ରୀ, ଯେକୌଣସି ସ୍ତ୍ରୀ ଲୋକଙ୍କୁ କିଛି ପଇସା ଦିଅନ୍ତୁ ଏବଂ ଆପଣଙ୍କ ଘରର ଠାକୁର ଘରେ କିଛି ପଇସା ରଖିଦିଅନ୍ତୁ ଓ ତାପରେ ସେହି ପଇସାକୁ ନେଇ କିଛି ଠାକୁରଙ୍କ କାର୍ଯ୍ୟରେ ଲଗାନ୍ତୁ। ଏହା କରିବା ଦ୍ୱାରା ଧନର ଆଗମନ ଆହୁରି ବଢ଼ିଯାଇଥାଏ। ଏବଂ ଯେଉଁମାନେ ପର୍ସ ବ୍ୟବହାର କରୁଛନ୍ତି, ପର୍ସରେ ପଇସା ନୋଟ୍ ସବୁ ସାଇଜରେ ରଖନ୍ତୁ, ମୋଡ଼ି ମାଡ଼ି କେବେ ବି ରଖନ୍ତୁ ନାହିଁ ଏବଂ ନୋଟ୍ କଏନ୍ ସବୁ ଅଲଗା ରଖନ୍ତୁ ଏବଂ ପର୍ସ ଭିତରେ କାହାର ବି ଫଟୋ ରଖନ୍ତୁ ନାହିଁ। ସେ ଆପଣଙ୍କର ମା ହେଉ, ଭାଇ ହେଉ, ସ୍ତ୍ରୀ, ପ୍ରେମିକା ଯିଏ ବି ହେଉ, ତାଙ୍କ ଫଟୋ ରଖନ୍ତୁ ନାହିଁ। କାହାର ବି ଭିଜିଟିଂ କାର୍ଡ଼ ପର୍ସରେ ରଖନ୍ତୁ ନାହିଁ। ଏମିତିକି କୌଣସି ପୁରୁଣା ବିଲ୍ ମଧ୍ୟ ରଖନ୍ତୁ ନାହିଁ, ଯାହା ଆପଣଙ୍କର ନକାରାତ୍ମକ ଉର୍ଜା ବଢ଼େଇଥାଏ। ସେଥିପାଇଁ କୌଣସି ବି ବିଲ୍ ରଖନ୍ତୁ ନାହିଁ, କାରଣ ଏହା ଅଯଥା ଖର୍ଚ୍ଚ ବୃଦ୍ଧି କରିଥାଏ। ପର୍ସଟିକୁ ସବୁବେଳେ ପରିଷ୍କାର ରଖନ୍ତୁ, କାରଣ ମାତା ଲକ୍ଷ୍ମୀ ସବୁବେଳେ ପରିଷ୍କାର ଜାଗାରେ ରହିବା ପାଇଁ ପସନ୍ଦ କରିଥାନ୍ତି ଏବଂ ପର୍ସଟି ହେଉଛି ଆପଣଙ୍କର ଲକ୍ଷ୍ମୀଙ୍କର ରହିବା ସ୍ଥାନ। ଏଣୁ ପର୍ସଟିକୁ ଅପରିଷ୍କାର ରଖନ୍ତୁ ନାହିଁ। କର୍ମକ୍ଷେତ୍ରରୁ ଫେରିଲା ପରେ ଆପଣ ପର୍ସଟିକୁ ଆଣି ସ୍ତ୍ରୀ ହେଉ, ଝିଅ ହେଉ, ଯେକୌଣସି ସ୍ତ୍ରୀ ଲୋକ ହେଉ, ଆପଣଙ୍କ ଘରେ ଥିବେ, ତାଙ୍କୁ ଦିଅନ୍ତୁ ଏବଂ ଗୋଟେ ସ୍ୱତନ୍ତ୍ର ସ୍ଥାନରେ, ଆଲମିରା ହେଉ କି କବର୍ଡ଼ ହେଉ, ଗୋଟେ ସ୍ୱତନ୍ତ୍ର ସ୍ଥାନରେ ରଖିଦିଅନ୍ତୁ ଏବଂ ତା ପରଦିନ ସକାଳେ ନିଜ କର୍ମକୁ ବାହାରିଲା ପରେ ତାଙ୍କୁ କୁହନ୍ତୁ ପର୍ସଟି ଆଣି ଆପଣଙ୍କୁ ଦେବେ। ଆଉ ଗୋଟେ କଥା, ସେମାନଙ୍କୁ କହିବେ ଯେ ଆପଣଙ୍କ ପର୍ସରୁ କେବେ ହେଲେ ଟଙ୍କାଟେ ବି ଚୋରି ନ କରନ୍ତୁ। ଯଦି ସେମାନଙ୍କର ଆବଶ୍ୟକତା ପଡ଼େ, ସେମାନେ ଆପଣଙ୍କ ଠାରୁ ମାଗିକି ନେଇପାରିବେ। କିନ୍ତୁ ଯଦି ଆପଣଙ୍କ ପର୍ସରୁ ଟଙ୍କାଟେ ଚୋରି କରାଯାଏ, ତେବେ ଆପଣଙ୍କର ଭାଗ୍ୟ ଦୁର୍ଭାଗ୍ୟରେ ପରିଣତ ହୋଇଥାଏ, ଖର୍ଚ୍ଚ ବୃଦ୍ଧି ପାଇଥାଏ, ଧନହାନି ହୋଇଥାଏ। ତେଣୁ ଘରେ କହିଦିଅନ୍ତୁ ଯେ ପର୍ସରୁ ଚୋରି ନ କରିବା ପାଇଁ। ଅନେକ ଲୋକ କ'ଣ କରନ୍ତି ନା, ପ୍ୟାଣ୍ଟର ପଛପଟେ ପର୍ସ ରଖନ୍ତି ଏବଂ ପ୍ୟାଣ୍ଟ ସାର୍ଟ ବଦଳାଇବା ପରେ ସେହି ପ୍ୟାଣ୍ଟ ସାର୍ଟକୁ ଟାଙ୍ଗି ଦିଅନ୍ତି, ଯାହାଫଳରେ ଆପଣଙ୍କର ପର୍ସଟି ସେହିପରି ଝୁଲି ରହିଥାଏ ଏବଂ ଝୁଲି ରହିବା ଦ୍ୱାରା ଆପଣ ମଧ୍ୟ ଖରାପ ପରିସ୍ଥିତିରେ ଝୁଲି ରହିଥାନ୍ତି। ସେଥିଲାଗି ପର୍ସଟିକୁ ଝୁଲେଇକି ରଖନ୍ତୁ ନାହିଁ ଏବଂ ପର୍ସଟିକୁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରଖନ୍ତୁ। ଏବେ ଜାଣିବା ପର୍ସରେ କ'ଣ ରଖିଲେ ମାତା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ଆପଣଙ୍କର ଧନ ବୃଦ୍ଧି ପାଇଥାଏ। ପର୍ସ କେବେ ବି ଖାଲି ହୋଇନଥାଏ, ଅଯଥା ଖର୍ଚ୍ଚ ଦେଖାଯାଇ ନଥାଏ, ଆପଣଙ୍କର ଉନ୍ନତି ହୋଇଥାଏ। ପ୍ରଥମେ ଯଦି ଆପଣ ପାରୁଛନ୍ତି, ଗୋଟେ ରୂପା କଏନ୍କୁ ନେଇ ମା ଲକ୍ଷ୍ମୀଙ୍କ ପାଖରେ ପୂଜା କରି ପର୍ସରେ ରଖନ୍ତୁ। ଦେଖିବେ ଆପଣଙ୍କର ଉନ୍ନତି ବହୁ ମାତ୍ରାରେ ହେବ। ଯଦି ରୂପା କଏନ୍ ରଖିବାର ଆପଣଙ୍କର କ୍ଷମତା ନାହିଁ, ତେବେ ଆପଣ ଏକ କଉଡ଼ିଟିଏ ହେଉ କିମ୍ବା ଶଙ୍ଖ ନାଭି ପଥରଟିଏ ହେଉ, ଯାହାକୁ ଆମେ ଗମତି ଚକ୍ର ବୋଲି କହିଥାଉ, ତାକୁ ନେଇ ମା ଲକ୍ଷ୍ମୀଙ୍କ ପାଖରେ ପୂଜା କରନ୍ତୁ ଏବଂ ସେହି କଉଡ଼ି ଏବଂ ଶଙ୍ଖନାଭି ପଥରକୁ ନେଇ ପର୍ସରେ ରଖନ୍ତୁ। ଦେଖିବେ ଆପଣଙ୍କର ଉନ୍ନତି ହେବ। ଯଦି ତାହା ବି କରିବା ପାଇଁ ଅସମର୍ଥ ଅଛନ୍ତି, ତେବେ କିଛି ଅରୁଆ ଚାଉଳ ନେଇ ମା ଲକ୍ଷ୍ମୀଙ୍କ ପାଖରେ ଲାଗି କରନ୍ତୁ ଏବଂ ସେହି ଅରୁଆ ଚାଉଳରୁ 21ଟି ଅରୁଆ ଚାଉଳ ନେଇ ଏକ ଲାଲ ରଙ୍ଗର କି ହଳଦିଆ ରଙ୍ଗର କାଗଜ ହେଉ ବା କପଡ଼ାରେ ହେଉ ବାନ୍ଧି ପର୍ସରେ ରଖିଦିଅନ୍ତୁ। ଦେଖିବେ ଆପଣଙ୍କର ଧନ ବୃଦ୍ଧି ହେବ। ଯଦି ଆପଣ ଏହାକୁ କରିନପାରିବେ, ତେବେ ଆଉ ଗୋଟେ ଉପାୟ ମଧ୍ୟ ଅବଲମ୍ବନ କରିପାରିବେ। ତାହା ହେଉଛି, ଆପଣ ସକାଳୁ ସକାଳୁ ଉଠି ସ୍ନାନ କରି ନିଅନ୍ତୁ ଏବଂ ଗୋଟେ ଓସ୍ତପତ୍ର ଆଣନ୍ତୁ। ସେହି ପତ୍ରକୁ ଗଙ୍ଗା ପାଣିରେ ଧୋଇ ନିଅନ୍ତୁ। ସେ ପତ୍ର ଉପରେ କୁଙ୍କୁମରେ ଶ୍ରୀ ବୋଲି ଲେଖିଦିଅନ୍ତୁ ଏବଂ ସେହି ପତ୍ରକୁ ମାତା ଲକ୍ଷ୍ମୀଙ୍କୁ ଆରାଧନା କରି ପର୍ସରେ ରଖିଦିଅନ୍ତୁ। ସେ ପର୍ଯ୍ୟନ୍ତ ରଖନ୍ତୁ ଯେପର୍ଯ୍ୟନ୍ତ ପତ୍ରଟି ଶୁଖି ନଯାଇଛି। ଯେତେବେଳେ ଦେଖିବେ ସେହି ପତ୍ରଟି ଶୁଖିଯାଇଛି, ସେତେବେଳେ କାଢ଼ି ଦିଅନ୍ତୁ ଏବଂ ସେହିପରି ପୁଣି ଥରେ ପତ୍ର ଆଣି ପର୍ସରେ ରଖିଦିଅନ୍ତୁ। କେହି କେହି ମହାଲକ୍ଷ୍ମୀଙ୍କର ଫଟୋ ଏବଂ ଅନ୍ୟ ଦେବାଦେବୀଙ୍କର ଫଟୋ ପର୍ସରେ ରଖିଥାନ୍ତି। ଏହା ଆପଣ ଆଦୌ କରନ୍ତୁ ନାହିଁ। ଏହା ବହୁତ କ୍ଷତିକାରକ ହୋଇଥାଏ। ପର୍ସରେ ଆପଣ କୌଣସି ବି ଫଟୋ, କାଗଜପତ୍ର ରଖନ୍ତୁ ନାହିଁ।
ଯଦି ବଜାରରେ ମିଳୁଛି ନାଲି, ଧଳା ଏବଂ ହଳଦିଆ ରଙ୍ଗର ପର୍ସ, ତାକୁ କିଣନ୍ତୁ। ଏହା ଶୁଭଦାୟକ ହୋଇଥାଏ। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ।